14 ଜଣ ଟିଭି ଆଙ୍କର ବା ଉପସ୍ଥାପକଙ୍କ କାର୍ଯ୍ୟକ୍ରମକୁ ବନ୍ଦ କରୁଛି ଇଣ୍ଡିଆ ମେଣ୍ଟ। ଏ ଆଙ୍କରଙ୍କ ଦ୍ୱାରା କରାଯାଉଥିବା ଆଲୋଚନାକୁ ସେମାନଙ୍କ ପ୍ରତିନିଧି ନ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇଣ୍ଡିଆ ମେଣ୍ଟର ପ୍ରଥମ ସମନ୍ୱୟ କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। 14 ଟିଭି ଆଙ୍କରଙ୍କ ତାଲିକା ମଧ୍ୟ ପ୍ରକାଶ ହୋଇଛି। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା ଇଣ୍ଡିଆ ମେଣ୍ଟର ଏ ନିଷ୍ପତ୍ତି ଠିକ୍ ବୋଲି କହିଛନ୍ତି। ସେ କହିଛନ୍ତି, କିଛି ଟିଭି ଚ୍ୟାନେଲ ଗତ 9 ବର୍ଷ ଧରି ଘୃଣାର ବଜାର କରିଛନ୍ତି। ସମାଜରେ ଘୃଣା ସୃଷ୍ଟି କରୁଥିବା କୌଣସି କାର୍ଯ୍ୟକ୍ରମରେ ଇଣ୍ଡିଆ ମେଣ୍ଟ ପକ୍ଷଭୁକ୍ତ ହେବା ପାଇଁ ଚାହେଁ ନାହିଁ ବୋଲି କହିଛନ୍ତି ପବନ ଖେଡ଼ା। ଇଣ୍ଡିଆ ମେଣ୍ଟର ଏପରି ନିଷ୍ପତ୍ତିକୁ ବିଜେପି ଏମର୍ଜେନ୍ସି ସହିତ ତୁଳନା କରିଛି। ଦଳ କହିଛି, 1975ରେ ଦେଶର ଜରୁରୀ ପରିସ୍ଥିତି ଜାରି ହେବା ସମୟରେ ମଧ୍ୟ ବ୍ୟକ୍ତି ସ୍ୱାଧୀନତା ଉପରେ ଏପରି ଅଙ୍କୁଶ ଲାଗିନଥିଲା। ଏ ଜଣାଶୁଣା ଟିଭି ଉପସ୍ଥାପକମାନଙ୍କ କାର୍ଯ୍ୟକ୍ରମକୁ, ସେମାନଙ୍କର କୌଣସି ଡିବେଟ୍ ଶୋ, କୌଣସି ମଞ୍ଚ କାର୍ଯ୍ୟକ୍ରମକୁ ଇଣ୍ଡିଆ ମେଣ୍ଟର କୌଣସି ପ୍ରତିନିଧି ଅତିଥି ଭାବରେ ଆସିବେ ନାହିଁ ବା କୌଣସି ବିତର୍କରେ ଭାଗ ନେବେ ନାହିଁ। ଏମାନେ ବିଶେଷ କରି ଘୃଣାର ବଜାର ଖୋଲିଛନ୍ତି ବୋଲି ଅଭିଯୋଗ କରାଯାଇଛି ଇଣ୍ଡିଆ ମେଣ୍ଟ ତରଫରୁ। କିନ୍ତୁ ବିଜେପି ତାକୁ ସମାଲୋଚନା କରିଛି। ଇଏ ବ୍ୟକ୍ତି ସ୍ୱାଧୀନତା ଉପରେ କୁଠାରଘାତ ବୋଲି ଅଭିଯୋଗ କରିଛି ବିଜେପି। ସୁଧୀର ଚୌଧୁରୀ, ଚିତ୍ରା ତ୍ରିପାଠୀ ଅନେକ ଜଣାଶୁଣା ଟିଭି ଉପସ୍ଥାପକ ଅଛନ୍ତି, ଯେଉଁମାନଙ୍କ କାର୍ଯ୍ୟକ୍ରମକୁ ଇଣ୍ଡିଆ ମେଣ୍ଟର କୌଣସି ନେତା ବା ମୁଖପାତ୍ର ଆସିବେ ନାହିଁ।